ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ରମେଶ ପାଇକ, ବାପା ନାଁ ବିନୋଦ କୁମାର ପାଇକ, ଘର ଜୁତିଆଳ।
କ'ଣ ଘଟଣା ଘଟିଛି କହିଲେ? ଆପଣ କିଏ ବିଦା କରିଥିଲା ସିକ୍ୟୁରିଟି ଗାର୍ଡ?
ସିକ୍ୟୁରିଟି ଗାର୍ଡ଼ ଆମର ଯେଉଁ ଚିତ୍ତ ବେହେରା। ସେ ଯେଉଁଠୁ ମୁଁ ତାଙ୍କୁ କମ୍ପ୍ଲେନ୍ ଦେଲି ଯେ ଏଥର ପେସେଣ୍ଟ ମାନେ ହଇରାଣ ହେଉଛନ୍ତି, ଭଲ ମନ୍ଦ କରୁଛନ୍ତି ନା, ତୁମ ସେଇଟା ମାନସ ଜେନା ତୁମର ସେଇଟା ବୁଝିବେ।
ଆପଣ କେଉଁ ସିକ୍ୟୁରିଟି କମ୍ପାନୀ କାମ କରୁଥିଲେ?
ଯେଟା ହେଉଛି କଳିଙ୍ଗ ORS।
କେତେ ବର୍ଷ ହେଲାଣି କାମ କରୁଥିଲେ?
ମୁଁ ଆସିକି ହେଲାଣି 15 ବର୍ଷ ପରେ ହେବ କାମ କରି ଅଛି।
କୋଉଠି କାମ କରୁଥିଲେ?
ଏ ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କୋଉଠି କାମ କରୁଥିଲେ?
ବଡ଼ ମେଡ଼ିକାଲ ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କାହିଁକି ବିଦା କରିଦେଲେ ଆପଣଙ୍କୁ, ବାହାର କରିଦେଲେ, କାରଣ କ'ଣ?
କାରଣ କ'ଣ, ମୁଁ ଦେଖ ଗରିବ ଲୋକ, ମୁଁ ଦୁଇଟା ଆଣିଲେ ଦୁଇଟା ଖାଇବି। ସେଟା ମୁଁ କହିବା ଦୋଷରୁ ମୋତେ କହୁଛନ୍ତି ତ ତୁମ ଇଚ୍ଛା ହେଲେ ରୁହ, ନହେଲେ ତୁମେ ବାହାରି ଯାଅ।
କାହିଁକି, କ'ଣ କାରଣ କ'ଣ?
କାରଣ କ'ଣ, ସିଏ କହିବା କଥା ଦରମା ନାଗି କହିବୁନୁ, ଇପିଏଫ୍ ପଇସା ଭରିବା ନାଗି କହିବୁନୁ। ସେ କାହାକୁ ଯେଉଁ କଲେକ୍ଟର ଲେଖିଦେଲେ ବି ମୁଁ ତୋ କଥା ଶୁଣିବିନି, ନା ପାଣ୍ଡିଆନ ଲେଖିଦେଲେ ଶୁଣିବିନି, ନା କାହା କଥା ମୁଁ ଖାତିରି କରିବିନି। ଖାତିରି କରିବାର ନାହିଁ। ମୁଁ ଯଦି କହିବି ମୁଁ କ'ଣ ଖରାପ? ଗରିବ ଲୋକ, ମୁଁ ଖଟି ଖାଇବା ଲୋକ। ମୁଁ ଯଦି ଖଟିକି ଦୁଇଟା ମୋ ଦାନା ମୁଁ ପାଇବା ପାଇଁ ମୁଁ ଏତେ ବର୍ଷ ରହି ଆସିକି ରହିକି ମୁଁ ଦୁଇଟା ଦାନା ମୋ ପେଟକୁ ଦାନା ଯାଉଛି। ବାପା ମଲା, ମା ମଲା ବି ତାକୁ ପାଣ୍ଡିଆନକୁ ବୁଝେଇଲି, କଲେକ୍ଟରଙ୍କୁ ଦେଲି, ତାହା ବି ଗୁରୁତ୍ୱ ନେଲେନି। ଯେଉଁଠୁ ଇନଚାର୍ଜକୁ କହିଲି ଚିତ୍ତ ବେହେରାକୁ, ସିଏ ବି କହୁଛନ୍ତି ଯେ ମୁଁ କ'ଣ
ଚିତ୍ତ ବେହେରା କ'ଣ କରନ୍ତି? ସେ କିଏ?
ସେ in charge, medical in charge। Medical in charge ସିଏ କହୁଛି ଯେ ମୁଁ ଟୋଟାଲ।
ଆପଣଙ୍କ ସିକ୍ୟୁରିଟି କମ୍ପାନୀର ମୁଖ୍ୟ କିଏ?
ଯେଉଁ ମାନସ ଜେନା।
ସେ କ'ଣ କରନ୍ତି?
ସେ ହେଉଛି କଣ୍ଟ୍ରାକ୍ଟର।
କୋଉଠି ଏ କମ୍ପାନୀଟା?
ଯେଉଁ କଟକ, ସେଟା ହେଉଛି ଅଫିସ କଟକ ଷ୍ଟାଡ଼ିୟମ ପାଖରେ।
ଆଚ୍ଛା, ସେ କାହିଁକି ତମକୁ ଯୋଉ ବିଦା କରିଦେବାର କାରଣଟା କ'ଣ?
କାରଣ କହିବା କଥା ଯେ ଦରମା କଥା କହିବୁନୁ, ଇପିଏଫ୍ ପଇସା ଭରିବା କଥା କହିବୁନୁ, ଆଉ ସୁଇପର ଆଟେଣ୍ଡାଣ୍ଟ କଥା ମାନିକି ତୁ ଚଳିବୁ, ଆଟେଣ୍ଡାଣ୍ଟ କଥା ମାନିବୁ। ଆଉ ଇନଚାର୍ଜ କହୁଛି ମୋ କଥା ତୁ କାହିଁ ମାନୁନୁ? ଯଦି ସାର୍ ମୋର କ'ଣ ଭୁଲ ଅଛି କହୁନାହାନ୍ତି ଯେ ମୋର କେଉଁ କଥା ମାନିବି? ତୁମେ ତ କହିଲ ମୋତେ ମେଡ଼ିକାଲ ଡକ୍ଟର ପାଖରେ ରହିବୁ, ରାତିରେ ଦିଦିମାନଙ୍କୁ ଡାକିବୁ, ଯଦି ଆଟେଣ୍ଡାଣ୍ଟକୁ ଡାକିବୁ। ଯଦି ଆଟେଣ୍ଡାଣ୍ଟ ଶୋଇକି ରହିବେ, ପେସେଣ୍ଟମାନଙ୍କୁ ଡାକିଲା ବେଳକୁ ପେସେଣ୍ଟ କହିବେ ଆଟେଣ୍ଡାଣ୍ଟ କାହିଁ ଡାକୁନୁ? ସିଏ ତାଙ୍କ ନିଦଡ଼ିକି ଶୋଇବେ, ମୁଁ ବାହାରେ ମଶା ଜାଁସରେ ପଡ଼ିକି ରହିବି। ଏଇ କଥା ମୁଁ ଯଦି ସାର୍ କହୁଛି ଆପଣଙ୍କୁ, ମୁଁ ମାନେ କ'ଣ ଉତ୍ତର ଦେବି କହୁନାହାନ୍ତି? ଯଦି ଉତ୍ତର ଦେବାର ଅଛି ନା, ସେଇଟା ତୁ ଯାଇକି ତୋର ମାନସ ଜେନାକୁ କହିବୁ। ମାନସ ଜେନାକୁ ଯଦି କହିଦେଲି, ମାନସ ଜେନା କହୁଛି ମୁଁ ଏଇଟା କିଛି ବୁଝିବିନି, ସେଇଟା ହେଉଛି ତୁମ ଇନଚାର୍ଜ ବୁଝିବ। ସେଠୁ ମୁଁ କଲେକ୍ଟର ପାଖକୁ ଦେଲା ବେଳକୁ କଲେକ୍ଟର କହୁଛନ୍ତି ପାଣ୍ଡିଆନକୁ ଲେଖିଦିଅ। ପାଣ୍ଡିଆନକୁ ଲେଖିକି 15 ଥର ଦେଇ ସାରିଲି, ସିଏ ବି ଟୋଟାଲ୍ ବୁଝୁନାହାନ୍ତି। ମୁଁ କାହା ଇଏରେ ମୁଁ ଏଇକିନା ପାଦ ତଳି ପଡ଼ିକି ରହିଲା ଭଳିଆ ରହିଛି ଯେ ମୋ ଦାନା ଦୁଇଟା ଖାଇପାରୁନି।
ଯଦି ଆପଣ କଥା ନ ବୁଝିବେ, କ'ଣ କରିବେ?
ଆପଣଙ୍କ କଥା ଯଦି ନ ବୁଝିବେ, ନହେଲେ ସୁଇସାଇଡ଼ କରିବି, ନହେଲେ ମୁଁ କିରୋସିନ ଢାଳି ହେଇକି ମରିଯିବି, ଆଉ କ'ଣ? ଆଉ ଏ ବାଟ ଗୋଟେ। ଆଉ ଆପଣ ପାଣ୍ଡିଆନକୁ ଦେଇ, କଲେକ୍ଟରକୁ ଦେଇକି ଯଦି ଏ କଥା ନ ଶୁଣିବେ, ସିଡିଏମ୍କୁ ଲେଖିକି ଦେଲି, ଯଦି ଇନଚାର୍ଜ ନ ବୁଝିବ, ମୁଁ ତାହେଲେ ମୁଁ ସୁଇସାଇଡ଼ କରିବି, ନହେଲେ ଗାଡ଼ି ଧରି ମରିଯିବି, ଆଉ କ'ଣ? ଏଇ ଆଉ ବାଟ, ଆଉ କିଛି ବାଟ ନାହିଁ। ଆଉ ଏତିକିର ରହିକି କ୍ଷମା କରୁଛି ଆଉ।